Hello, hi everyone, welcome to my kitchen. ଆଜି ମୁଁ ପମ୍ପକିନ୍ କେକ୍, ଯେଉଁଟା ପାଚିଲା କଖାରୁରେ ପିଠା ତିଆରି କରିଛି, ସେଇଟାର ରେସିପି ମୁଁ ସେୟାର କରୁଛି। ଏଇଟା ବହୁତ କଡ଼େଇରେ ମୁଁ ତିଆରି କରିଛି। କଖାରୁ ଯେତେ ଭଲ ଭାବରେ ପାଚିଥିବ, ସେତେ ପିଠା ବହୁତ ଭଲ ଲାଗେ। ବିରି, ଚାଉଳ, ସୁଜି, ଚିନି, ନଡ଼ିଆ ଏସବୁ ମିଶେଇକି ମୁଁ ପିଠା ତିଆରି କରିଛି। ଦେଖନ୍ତୁ, ପ୍ରଥମେ ମୋତେ କଖାରୁକୁ ସିଝେଇବାକୁ ପଡ଼ିବ। ସେଥିପାଇଁ ମୁଁ 500 ଏମ୍ଏଲ୍ର ପାଣି ନେଇକି ତାକୁ ଭଲ ଭାବରେ ଫୁଟିଗଲା ପରେ ସେଇଥିରେ କଖାରୁକୁ ଗୋଟେ ବୋଲ୍ରେ ରଖିକି ସିଝେଇବି। ଡବଲ୍ ବଏଲର୍ରେ ବି ସିଝେଇ ହେବ। ଏଇଟା ପ୍ରେସର୍ କୁକର୍ରେ ସିଝେଇଲେ କଖାରୁ ବେଶୀ ସିଝିଯାଏ ଆଉ ସେଥିରୁ ପାଣି ବାହାରେ, ଯେଉଁଟାକି ପିଠା ଟିକେ ପାଣି ପାଣି ହୁଏ। ତେଣୁ ତାକୁ ମୁଁ ଡବଲ୍ ବଏଲର୍ରେ ସିଝେଇ ଦେଇଛି। ଭଲ ଭାବରେ ସିଝିବା ଭିତରେ ମୁଁ ଅଲଗା ଯାହା ସବୁ ତିଆରି କରିବି, ମିଶେଇବି ସେଇ ସାଙ୍ଗରେ, ତାକୁ ପ୍ରିପେୟାର କରିଛି। ସେମୋଲିନା ବା ସୁଜି ମୁଁ ନେଇଛି 100 ଗ୍ରାମ୍ସ, ଯେଉଁଟାକି ମୁଁ କ୍ଷୀର ସାଙ୍ଗରେ ମିଶେଇକି ରଖିବି। ତ 100 ଏମ୍ଏଲ୍ର ମୁଁ ମିଲ୍କ ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚର୍ର ମିଲ୍କ। ସେଇଟାକୁ ଆମେ ସୁଜି ସାଙ୍ଗରେ ମିଶେଇବା। ଆସ୍ତେ ଆସ୍ତେ ମିଶେଇକି ତାପରେ ତାକୁ ଭଲ ଭାବରେ ମିଶିଗଲା ପରେ ତାକୁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ପ୍ରାୟ 10 ମିନିଟ୍ ଖଣ୍ଡେ ରେଷ୍ଟ କରିବାକୁ ଛାଡ଼ିବା। ଯଦି ପାଖରେ ସମୟ ଅଛି, ତାହେଲେ ଆଉ ଟିକେ ଅଧିକା ସମୟ ବି ରଖିପାରିବା। ତାପରେ ମୁଁ ବିରି ଚାଉଳ ମିଶେଇଛି। ବହୁତ ଜଣ ଖାଲି ସୁଜିରେ ବି କରାଯାଇପାରେ, ବିରି ଚାଉଳରେ ବି କରାଯାଇପାରେ। ମୁଁ କିନ୍ତୁ ବିରି ଚାଉଳ ଟିକେ 4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। 100 ଗ୍ରାମ୍ସର ବିରି ଚାଉଳ ଅଧା ଅଧା ନେଇଛି। ତ ସେଇଟାକୁ ଭଲ ଭାବରେ ପେଷ୍ଟ କରିବା, ଯେଉଁଟାକି ଆମେ ଏଥିରେ ମିଶାଇବା। ସେଇ ସମୟରେ ମୁଁ କଖାରୁକୁ ଚେକ୍ କରୁଛି ଯେ ହେଇଛି କି ନାହିଁ। ଆଉ ଟିକେ ସମୟ ସିଝିବ। ପ୍ରାୟ 10 ମିନିଟ୍ ଭିତରେ କଖାରୁ ସିଝିଯାଏ। ଯେହେତୁ ମୁଁ ବଡ଼ ବଡ଼ କାଟିଛି, ଟିକେ ଟାଇମ୍ ଲାଗିଲା। ତାପରେ ମୁଁ ଯେଉଁ ବିରି ଚାଉଳର ପେଷ୍ଟ କରିଥିଲି, ସେଇଟାକୁ ମୁଁ ମିଶାଇବି ସୁଜି ଆଉ କ୍ଷୀରର ମିକ୍ସଚର୍ ସାଙ୍ଗରେ। ନଡ଼ିଆ, ଗୋଟେ ନଡ଼ିଆର ଅଧା ନେଇକି ମୁଁ କୋରିକି ମିଶାଇଛି। ଚିନି ମୁଁ 5 ଚାମଚ ମିଶାଇଛି, ଯେଉଁଟାକି ମୁଁ ଦେଖେଇ ପାରିଲିନି। ହ୍ୱାଇଟ୍ ସୁଗାର ମୁଁ ମିଶାଇଛି, ମୋର ସ୍କିପ୍ କରିଯାଇଛି ସେଇଟା। ତାପରେ କଖାରୁ ଯେଉଁଟା ମୁଁ ସିଝେଇଥିଲି, ହେଇଯାଇଛି ମୋର। କଖାରୁ ସିଝିଲା ପରେ ମୁଁ ତାକୁ ପେଷ୍ଟ କରିକି ରଖିବି। ତାପରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିଛି। ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଘିଅ, ସେଇଥିରେ ମୁଁ ଫ୍ରାଏ କରିଛି। ବଟରରେ ବି କରିହେବ, ଏଇଟା ଫ୍ରାଏ କରିହେବ। ମୁଁ କିନ୍ତୁ ଘିଅରେ କରିଛି, ଘିଅରେ ଭଲ ଫ୍ଲେଭର୍ ଆସିବ ବୋଲି। ତାପରେ ମୋ କଖାରୁ ସିଝି ଯାଇଥିଲା, ଥଣ୍ଡା ବି ହେଇଯାଇଥିଲା। ତାକୁ ମୁଁ ଯେଉଁ ବ୍ଲେଣ୍ଡରରେ ବିରି ଚାଉଳ ମିକ୍ସ କରିଥିଲି, ସେଇଥିରେ ପୁଣି ଏଇଟାକୁ ମୁଁ ସ୍ମୁଥ୍ ପେଷ୍ଟଟାର ବନେଇବି, ଯେଉଁଟାକି ଆମେ ଏଇଥିରେ ମିଶାଇବା ନଡ଼ିଆ, ଚିନି, ବିରି ଚାଉଳ, ସୁଜି ସବୁ ସାଙ୍ଗରେ। ଦେଖନ୍ତୁ, ବହୁତ ବଢ଼ିଆ ପେଷ୍ଟ, କଲର୍ ବି ବହୁତ ବଢ଼ିଆ ଆସେ କଖାରୁ, ପାଚିଲା କଖାରୁର। ସେଇଟା ବାଟି ସାରିଲା ପରେ ସବୁ ଜିନିଷକୁ ଆମେ ମିଶାଇବା। ଯେଉଁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଫ୍ରାଏ କରିଥିଲି, ସେଇଟା ବି ମିଶାଇବା। ଏବେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ମିଶାଇବା ଏଥିରେ। ଆଉ ତା ପୂର୍ବରୁ ମୁଁ କ୍ରସ୍ କରିକି ରଖିଥିଲି ବ୍ଲାକ୍ ପେପର୍ ଆଉ ଗୁଜୁରାତି, ସେଇଟାକୁ ଛେଚିକି ପକାଇଲେ ବେଶୀ ଭଲ ଲାଗେ ପାଉଡ଼ର ଅପେକ୍ଷା। ସେଇଟା ବି ମୁଁ ଏଥିରେ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇବା। ଗୋଟେ ଚାମଚ ଘିଅ ବି ମୁଁ ଦେଇଛି ଏଥିରେ। ଘିଅ ଆମେ କଲାବେଳେ ଦେବା, କିନ୍ତୁ ଟିକେ ଫ୍ଲେଭର୍ ଆସିବ ବୋଲି ମୁଁ ଆଉ ଗୋଟେ ସ୍ପୁନ୍ ଏଥିରେ ମିଶାଇଛି। ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇକି, ଯେତେ ଭଲ ଭାବରେ ମିଶାଇବା, ପ୍ରାୟ 5-10 ମିନିଟ୍ ପର୍ଯ୍ୟନ୍ତ ଭଲକି ଏଟାକୁ ଘାଣ୍ଟିବା। ଏଥିରେ ଯେହେତୁ ଆମେ ସୋଡ଼ା, ବେକିଂ ପାଉଡ଼ର କିଛି ଦେବାନି, ସେଥିପାଇଁ ଟିକେ ବେଶୀ ସମୟ ତାକୁ ବିଟ୍ କରିବାକୁ ପଡ଼ିବ। ଭଲ ଭାବରେ ଫ୍ଲଫି ହେଲା ପରେ ଆମେ ତା'ର ପିଠା ବନେଇବା। ମୁଁ ଉପରେ ଫ୍ରାଏ କରିକି ରଖିଥିଲି ଟିକେ ରାଶିକୁ ସ୍ପ୍ରିଙ୍କଲ୍ କରିକି ପକାଇଛି, ଯେଉଁଟା ପାଇଁକି ଭଲ ଲାଗେ, ପିଠାର ଫ୍ଲେଭର୍ ଭଲ ଆସେ ଆଉ ରାଶି ବି ଟିକେ ପାଟିରେ ଲାଗିଲେ ଖାଇଲା ବେଳେ ଟିକେ ଭଲ ଲାଗେ। ତ ତାପରେ ତାକୁ ପୁଣି ଆମେ ଆଉ ଟିକେ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ବେକ୍ କରିବା ବା କଡ଼େଇରେ କରିବା ଏଇଟା। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଚେକ୍ କରିଛି, ଟିକେ ପୁରା କଲର୍ ଭଲ ଆସିଲା ପରେ ଯଦି କଡ଼େଇରୁ ପୁରା ଛାଡ଼ି ଯାଉଥିବ, ତେବେ ଆମେ ଓଲଟେଇବା। ଏବେ ହେଇନି, ଆଉ ଟିକେ ସମୟ ଲାଗିବ।
ଏମିତି ଆପଣମାନେ ବି କରିକି ଦେଖନ୍ତୁ। ପାଚିଲା କଖାରୁ ଥିଲେ ଏଇଟା ବେଶୀ ଭଲ ଲାଗେ। ଆମେ ତ ବିଭିନ୍ନ ପ୍ରକାର କେକ୍ ବି କରୁଛେ, କିନ୍ତୁ ବେଳେବେଳେ ପୁରୁଣା ସମୟରେ କରୁଥିବା ଜିନିଷ କରିକି ଖାଇଲେ ବି ବହୁତ ଭଲ ଲାଗେ। ତ ସେଇଟା ଦେହ ପାଇଁ ତ ବହୁତ ଭଲ। ଏସବୁ ଜିନିଷ ହେଲ୍ଦି ବି, ଟେଷ୍ଟ ବି ଭଲ ଆସେ। ତେଣୁ ବେଳେବେଳେ ଏମିତି ଜିନିଷ ସବୁ କରିକି ଖାଇବା କଥା। ତ କରିବେ ଆପଣମାନେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you.